କଂଗ୍ରେସ ଦଳ ଡରିବାର ନାହିଁ କି ଥକିବାର ନାହିଁ, ସସ୍ପେଣ୍ଡ ବଡ଼ କଥା ନୁହେଁ।
ଆମେ କଥା ହେବା, ଆମ ସହିତ ସାନଖେମୁଣ୍ଡି ବିଧାୟକ ଅଛନ୍ତି, କଂଗ୍ରେସ ବିଧାୟକ, ତାଙ୍କ ସହିତ କଥା ହେବା। ଆଜ୍ଞା, କେମିତି ଦେଖୁଛନ୍ତି ଯେ ପ୍ରଥମେ ସରକାର ଥିଲେ ବିଜେଡି ସରକାର, ସେ ଆପଣମାନଙ୍କୁ ପ୍ରେସର ଦେଉଥିଲେ, ଜବରଦସ୍ତି ବାହାର କରୁଥିଲେ, ଆପଣ ବହୁତ ଝେଲିଛନ୍ତି, ଏବେ ତାରାପ୍ରସାଦ ବାହିନୀପତିଙ୍କୁ ଇଏ କରୁଛନ୍ତି, କେମିତି ଦେଖୁଛନ୍ତି?
ଆମେ ବିରୋଧରେ ରହି ରହି ଆମକୁ 20-22 ବର୍ଷ ହେଲାଣି। ଏପରି ଘଟଣା ଅନେକ ଥର ଘଟିଛି। ଯେବେ ବିଜେପି ସରକାରକୁ ଆସିଲା ପରେ ଦେଶର ପ୍ରଥମ ଥର ପାଇଁ ଆମ ରାଜ୍ୟରେ ବିଜେପି ସରକାର ହେଇଛି। ଯେଉଁଟା ଆପଣମାନେ ଦେଖୁଥିବେ ଯେ କଂଗ୍ରେସ ପାର୍ଟିକି ଏହିପରି କାର୍ଯ୍ୟ କରି ଡରେଇ ବୋଲି ଯେଉଁ ଭାବୁଛନ୍ତି, ଆପଣମାନେ ଦେଖନ୍ତୁ ଯେ ଆମେ କଂଗ୍ରେସ ଦଳ ଆଜିକି ଆମ ଦେଶ ପାଇଁ ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ କଂଗ୍ରେସ ଦଳର ବଳିଦାନ ଦେଇଛନ୍ତି। କଂଗ୍ରେସ ଦଳ ଡରିବାର ନାହିଁ କି ଥକିବାର ନାହିଁ, ସସ୍ପେଣ୍ଡ ବଡ଼ କଥା ନୁହେଁ। ଆମ ରାଜ୍ୟର ମହିଳାମାନଙ୍କର ଇସ୍ୟୁ, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ସସ୍ପେଣ୍ଡ ହେଇ ଫାଶୀ ହେଲେ ମଧ୍ୟ ଆମେ ଓହରିବାର ନାହିଁ।
ଆପଣ ଦୁଇ ଜଣ ବିରୋଧୀ ଦଳ ଅଛନ୍ତି, ବିଜେଡି ଆଉ କଂଗ୍ରେସ। ବିଜେଡି ପ୍ରତି ସେମିତି ନାହିଁ, କିନ୍ତୁ କଂଗ୍ରେସ ପ୍ରତି ଆକ୍ରମଣାତ୍ମକ ହେଇଯାଉଛନ୍ତି ବୋଲି ଆପଣମାନେ ଅଭିଯୋଗ
ବିଜେପିକୁ ପ୍ରବଳ ଭୟ, ଯାହାଦ୍ୱାରା ଭୟ ଦେଖେଇ ଆମକୁ ଦବାଇବା ପାଇଁ ଯେଉଁ ଚାହୁଁଛନ୍ତି, ତାଙ୍କେ ଯେତେ ଦବାଇବା ପାଇଁ ଚାହିଁବେ ଆମେ ସେତେ ଏଗ୍ରେସିଭ ହବୁ। ଠିକ୍।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କଂଗ୍ରେସ ବିଧାୟକ କିଭଳି ଭାବରେ ମତ ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧର, ମୋ ସହିତ କୃପାସିନ୍ଧୁ ମହାପାତ୍ର, MBC TV, Bhubaneswar.